Hi, hello, good morning my YouTube family. ମୁଁ ଆପଣଙ୍କ ରାଜପରି ବ୍ଲଗ୍ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ରାଜପରି ବ୍ଲଗ୍। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ତ ଏବେ ଟାଇମ୍ 6:30 ବାଜିଗଲାଣି। ମୁଁ ଅଲରେଡ଼ି ଉଠିଗଲାଣି, ଘର ଓଳେଇ ସାରିଲାଣି। ଏଠି ମୋ ପୁଅ ଶୋଇଛି। ମୋ ପୁଅକୁ ବହୁତ ଜୋରସେ ଜ୍ୱର ହେଇଯାଇଛି। ତ ଏବେ ମୁଁ ଯିବି କିଚେନ୍, ଚା କରିବି। ବାବୁ ଚା ପିଇବେ, ତାପରେ ବାବୁଙ୍କ ପାଇଁ ରୁଟି, ଭଜା, କ୍ଷୀର ଗରମ କରିଦେବି ତାଙ୍କୁ ଖାଇବା ପାଇଁ। ବାବୁ ଡ୍ୟୁଟି ଯିବେ। ତାପରେ ମୁଁ ମୋର ପୁଅକୁ ଖୁଆଇବି ପାଣି ଗରମ କରି। ସେ ଛତୁଆ ହିଁ ଖାଏ ସକାଳୁ, ତ ତାକୁ ଖୁଆଇବି। ତାପରେ ଆପଣମାନଙ୍କ ସହିତ କଥା ହେବି। ତାହେଲେ ଚାଲ ଯିବା ଏବେ ମୋର କିଚେନ୍, ଚା ବନେଇବା। Go to kitchen. ଦେଖିବା ଆଜିର ଦିନ କେମିତି ଆରମ୍ଭ ହେଉଛି। ଚା ବନେଇବି। ରୁଟି ବନାଉଛି। ସନ୍ତୁଳା ସିଟି ବି ଦେଇଦେଇଛି, ସନ୍ତୁଳା ବନେଇଦେବି। ଛୁଙ୍କି ଦେଲେ ବାସ୍ ହେଇଯିବ ରୁଟି ସନ୍ତୁଳା। କ୍ଷୀର ଗରମଟା କରିଦେବି, ସରିଯିବ ବାସ୍। ବାବୁ ଖାଇକି ତାଙ୍କର ଅଫିସ୍ ପଳେଇବେ, ତାପରେ ମୁଁ ପୁଅକୁ ଖୁଆଇବି। ତେଲ ଫୁଟଣ ପକେଇ ଦେଇଛି, ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା ପକେଇଛି, ଛୁଙ୍କ କରିଦେବି। ଛୁଙ୍କ କରିସାରିଲା ପରେ ଯିବି ପାଣି ଗରମ କରିବି, ପୁଅକୁ ଖାଇବା ପାଇଁ ଦେଇଦେବି। ଛତୁଆ ହିଁ ଖାଇବ, ସେ ଶୋଇଛି, ତାକୁ ଗୁଡ଼ିକୁ ଦେଇଦେବି, ସେ ଖାଇଦେବ। ତାପରେ ମୁଁ ଯିବି ଗାଧେଇବି, ଗାଧେଇକି ଆସିକି ମୁଁ ମୋର ଚା ଗରମ କରି ପିଇବି। ଆଉ ଆପଣମାନେ ସକାଳୁ ଉଠି ସବୁ ନିଜର କାମ ସାରିବେଣି ନାଇଁ କି ମୋ ପରି? ଫାଇନାଲି ମୁଁ ଯାଉଛି, ମୋର ସବୁ କାମ ସରିଗଲା, ଯାଉଛି ଗାଧେଇବି। ଗାଧେଇକି ଆସିଲେ ଆପଣମାନଙ୍କ ସହିତ କଥା ହେବି। ମାଇ ୟୁଟ୍ୟୁବ ଫ୍ୟାମିଲି, ଗୋଟେ ହାଏ ବୋଲ ଦେ। ପୃଥ୍ୱୀ ଶୋଇଛି, ସେ ବି ଉଠିଗଲାଣି, ଖାଇସାରିଲାଣି। ବାସ୍ ମୁଁ ଯିବି ଗାଧେଇବି, ଗାଧେଇକି ଆସିଲେ ଆପଣମାନଙ୍କ ସହିତ ବହୁତ ସାରା କଥା ହେବି। ଟାଟା। ଶୀତ କ'ଣ ହଉଛି ଆଉ 2 ଦିନ ହେଲାଣି ଶୀତ ନାହିଁ, ଗାଧେଇବାକୁ ଭଲ ଲାଗୁଛି। ତତେ ଭଲ ଲାଗୁନି ବାବା? ଗାଧେଇ ପଡ଼ି ଆସିଲି, ଭୋକ ଲାଗିଲାଣି, ଯିବି ଚା ପିଇବି।
କାହାକୁ କହୁଛୁ?
ଏଇ ମୋ ଫ୍ରେଣ୍ଡସ୍ ମାନଙ୍କୁ କହୁଛି। ହାଇ କହିଦଉନୁ।
Hi friends.
ଆଉ ଆପଣମାନଙ୍କର ଗାଧୁଆ ପାଧୁଆ ସରିଯିବନି? ବର୍ତ୍ତମାନ 8:30 ହେଇଗଲାଣି, ଗାଧେଇ ସାରିବନି। କାରଣ ଆପଣ ଭାବୁଥିବେ କି ମୁଁ ଅଗାଧୁଆରେ କିଚେନକୁ ଯାଉଛି। ହଁ ଆଜ୍ଞା, ସେ ସକାଳ 7:30 ଡ୍ୟୁଟି ଯାଆନ୍ତି, ତ ମୋତେ ଖାଇବାକୁ ବନେଇବାକୁ ପଡ଼େ। ତ ମୁଁ ଗାଧାଏନି, ଯାଇକି ବନେଇକି ଖାଇବାକୁ ଦେଇଦିଏ। ତାକୁ ଖାଇବାକୁ ଦେଇ ସାରିଲା ପରେ ଯାଇକି ମୁଁ ଗାଧାଏ। ସେମିତି ହଅନ୍ତିନି। ପୁଅ ଆଜି ପାଠ ପଢ଼ିବନି ବୋଧେ, ତାକୁ ଟିକେ ଜ୍ୱର ହେଇଯାଇଛି। କାଲି ରାତି ସାରା ଆଦୌ ସେ ଶୋଇନି କି ମୋତେ ବି ଶୋଇବା ପାଇଁ ଦେଇନି। ମୁଣ୍ଡଟା ପୁରା ବିନ୍ଧୁଛି। କେମିତି ରୋଷେଇ ସାରି ବାସ୍ ଶୋଇବି। ଯାଉଛି ଟିକେ ଚା ପିଇବି। ଆପଣମାନେ ଟିକେ ଚା ପିଅନ୍ତି ମୁଁ ଜାଣିନି, ତ ମୁଁ ସକାଳୁ ଚା ପିଏ। ଚା ଚୁଡ଼ା ଭଜା ମିକ୍ସଚର୍ ଯାହା ବି ହଉ ଖାଇନେବି। ତ ସେମିତି କିଛି ନାହିଁ ମୋର, ଯାହା ଦେବେ ଖାଇବି। ଭୋକ ଲାଗୁଥିବ ଯାହା ଦେବେ। ସରିଗଲା ଜାଣ, ଦିନକର କାମ ସରିଲା। ଆଜି ଠାକୁର ପୂଜା ହବ, ତାପରେ ମୁଁ ଖାଇବି, ତାପରେ ଆପଣମାନଙ୍କ ସହିତ ବହୁତ ସାରା କଥା ହେବି, ମଜା ମସ୍ତି କରିବି। ମୁଁ ଡେଲି ରୁଟିନ୍ କହିଛି ନା, ପ୍ରମିସ୍ କରିଛି ଆପଣମାନଙ୍କୁ ଡେଲି ରୁଟିନ୍ ଦେବି। ତ ଫାଇନାଲି ମୁଁ ଡେଲି ରୁଟିନ୍ ଦେବି। ତ ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତ ପ୍ଲିଜ୍ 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 ମୋ ଚ୍ୟାନେଲଟାକୁ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ, ତାକି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ସେଇଟା ଆପଣଙ୍କ ପାଖରେ ଜଲ୍ଦି ନୋଟିଫିକେସନ୍ରେ ପହଞ୍ଚିଯିବ। Thank you. ଏଇଠି ମାଛ ଭାଜୁଛି ଚୁଲି ଲଗେଇ ଦେଇକି। ଏଇଠି ଭାତ ବି ବସେଇବି, ଏଇଠି ଥୋଇଛି। ଏଇଠି ଚୁଲି ଲାଗିଲା ମାନେ ସେଇଠି ଫଟାଫଟ ଫଟାଫଟ ସବୁ କାମ ହେବ। ଭାବିଲି କି ବାବୁ ଆଜି ମର୍ଣ୍ଣିଂରୁ ଡ୍ୟୁଟି ଯିବେ, ତ ତାଙ୍କର ଆଜି ଡ୍ୟୁଟି ଅଫ୍ ଥିଲା, ସେ ଡ୍ୟୁଟି ଗଲେନି। ମାଛ ଆଣିଛନ୍ତି, ଭାଜିଲେ ପଖା। ମୁଁ ଭାବିଲି କି ବାବୁ ଆଜି ମର୍ଣ୍ଣିଂରୁ ଡ୍ୟୁଟି ଯିବା ପାଇଁ ରୁଟି କ୍ଷୀର ସନ୍ତୁଳା ବନେଇଲି। ସେ ତାଙ୍କର ଡ୍ୟୁଟି ଆଜି ଅଫ୍ ଥିଲା, ତ ସେ ଗଲେନି। ସକାଳୁ ମାଛ ଆଣିଛନ୍ତି, ମାଛ ଭଜା ହେଲେ ପଖାଳ ଖାଇବେ। ତ ଆଜି ବୁଧବାର, ସମସ୍ତଙ୍କର ନନଭେଜ୍ ହିଁ ହେବ। ଆମର ଆଜି ଜଲ୍ଦି ଆସିଯାଇଛି। ମୁଁ ଏଠି ଚୁଲି ବି ଆଜି ଜଲ୍ଦି ଲଗେଇ ଦେଇଛି ଏଇଠି। ତାପରେ ଏଇଠି ଭାତ ବସେଇଦେବି, ଫଟାଫଟ ବି ମୋର କାମ ହେଇଯିବ। ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ମାଛ ସବୁ ଲାଗିଯାଇଛି। ଏଇଠି ମାଛ ଭଜା ହେଉଛି। କହିଲେ ମାଛ ଭାଜିଦେ, ମୁଁ ଖରାରେ ପଖାଳ ଖାଇବି। ତ ତାଙ୍କୁ ଭାଜିକି ପଖାଳ ଦେଇଦେବି ଛାତ ଉପରେ ନେଇକି, ସେ ତାଙ୍କର ଖରାରେ ଖାଇବେ ବସିକି। ମାଛ ଆସିଛି, ମାଛ ଭାଜୁଛି ମୁଁ। ତାପରେ ସେ ଖାଇସାରିଲା ପରେ ମୁଁ ଏଠି ଭାତ ବସେଇବି, ଖାଇକି ନେବି। ଆଉ ମୋତେ ମାଛର ମୁଣ୍ଡ ଆଉ ଲାଞ୍ଜ ପିସ୍ ବହୁତ ପସନ୍ଦ। ମାଛ ଭଜା ମୋର ପାଖାପାଖି ସରିଗଲାଣି, ଖାଲି ମୁଣ୍ଡଟା ପକେଇଛି, ହେଇଗଲେ ହେଇଯିବ। ତାପରେ ଭାତ ଏଇଠି ବସେଇଦେବି। ମୁଣ୍ଡ ଲାଞ୍ଜ ମୋର ବେଶୀ ମୋତେ ଭଲ ଲାଗେ, ମୁଣ୍ଡ ଆଉ ଲାଞ୍ଜ ଖାଇବା ପାଇଁ। କ'ଣ କହୁଛୁ ରେ ବାବା? ଦେବି ଆଉ। ହଉ ହଉ, ସରିଗଲେ ଏଇଠି ଭାତ ବସେଇଦେବି। ତାପରେ ପୁଅ ପାଇଁ ଖାଇବା ବନେଇବି, ତାକୁ ଗାଧେଇ ଦେବି। ମୁଣ୍ଡଟା ଏଇଠି ବସେଇଛି। ଆଉ ଆଜି ଏକା ଖାଇବି, କାହାକୁ ଦେବିନି। ଯିଏ ଯିଏ ଖାଇବ କମେଣ୍ଟରେ କହିବ। ଭାତ ଫୁଟିଲାଣି, ଯାଉଛି ପୃଥ୍ୱୀ ପାଇଁ ଖାଇବା ଶୀତଳ କରିଥିଲି, ଖାଇବାଟା କରିଥିଲି। ତାପରେ ବିନ୍ସ ଆଳୁ ଭାଜିବି। ପୃଥ୍ୱୀ ତ ରାଗ ତରକାରୀ ଖାଇବନି, ତାକୁ ବି ସହଜରେ ଜ୍ୱର, ସେ ନନଭେଜ୍ ଖାଇବନି। ତା ପାଇଁ ସାଧା ଡାଲି, ତା ଦେହରେ ଭଣ୍ଡା ଗାଜର ସବୁ ଦେଇଦେଇଛି। ପ୍ରେସରରେ ଗୋଟେ ସିଟି ମାରିଦେବା, ହେଇଯିବ।
ତା ପାଇଁ ଏଠି ସେ ତ ସବୁଦିନ ସକାଳେ ଚୁଡ଼ା ହିଁ ଖାଏ, ଚୁଡ଼ା କ୍ଷୀରି। ଚୁଡ଼ା କ୍ଷୀରି ବନେଇ ଦେଇଛି, ସେ ଚୁଡ଼ା କ୍ଷୀରି ଖାଇବ। ବୋଉ ରୁଟି ସନ୍ତୁଳା ଖାଇବେ, ରୁଟି ବନେଇଛି। ଯାଉଛି ତାକୁ ଗାଧେଇ ଦେବି, ଗାଧେଇ ସାରିଲେ ଆସିବି। ବିନ୍ସ ଆଳୁ ଏଠି ରଖିଛି, ବିନ୍ସ ଆଳୁ ଟିକେ ଭାଜିଦେବି, ମାଛ ତରକାରୀ ବନେଇବି। ସରିଲେ ସରିବ। ଏଠି ଚୁଲିରେ ହିଁ ସବୁ କରେ। ରୁମକୁ ଆସିଲେ ଆପଣମାନଙ୍କ ସହିତ ପୁଣି ଟିକେ କଥା ହେବି। ବିନ୍ ଆଳୁ କାଟି ମୁଁ ବିନ୍ ଆଳୁ ଭାଜି ଦେଇଛି, ଭଜା ସରିଯାଇଛି, ଖାଲି ମାଛ ତରକାରୀ ହେବ। ଏଠି ମସଲା ବାଟିକି ଥୋଇଛି, ଆଳୁ ବି କାଟିକି ଥୋଇଛି, ସବୁ ରେଡ଼ି କରି ଥୋଇଛି। କଡ଼େଇରେ ତେଲ ଗରମ କରିସାରିଲାଣି, ମାଛ ତରକାରୀ କରିବା। ଆଉ ମାଛ ତରକାରୀ କରିବି। ଲାଷ୍ଟକୁ ଫୁଟିଲା ବେଳକୁ ଟିକେ ସୋରିଷ ବଟା ଦେଇଦେବି। ସେ ବାପାଙ୍କ ପାଇଁ ଖାଇବାକୁ ନେଇ ବିଲକୁ ଗଲେ, ପୁଅ ବି ଯାଇଛି ତା ହାତରେ, ତାଙ୍କ ହାତରେ ପୁଅ ବି ଯାଇଛି। ଆପଣମାନଙ୍କର ରୋଷେଇ ସରିଯିବଣି ପାଖାପାଖି, ମୋର ବି ସରିଗଲାଣି। ରୁଟି ପାଇଁ ଡାଲି ବି ଗ୍ୟାସ୍ରେ ବସେଇ ଦେଇଥିଲି, ଖାଲି ଛୁଙ୍କ ହେବ ତାର। ଡାଲିଟା ସରିଗଲା, ମୋର ରୋଷେଇ ସରିଲା। ରୁଟି ଗାଧେଇଲା, ଖାଇଲା, ତା କାମ ସରିଲା ପରେ ମୁଁ ଆସିଲି ତରକାରୀ ବନେଇବା ପାଇଁ। ଆପଣମାନେ ବି ପଖାଳ ଖାଇସାରିବେଣି, 11:30 ପାଖାପାଖି ହେଇଗଲାଣି। ମୁଁ ଖାଇନି ପଖାଳ, ମୋତେ ଟିକେ ଥଣ୍ଡା ଅଛି, ମୁଁ ପଖାଳ ଖାଇନି। ରୋଷେଇ ସରିଲେ ଖାଇବି। ଆଉ ମସଲାଟା କଷୁଛି, ମସଲା କଷିଦେବି। ଆକ୍ଚୁଆଲି ଚୁଲିରେ ରୋଷେଇ କଲେ ଚୁଲିର ଟେଷ୍ଟ ହିଁ ଅଲଗା। ରୋଷେଇ କଲେ ସବୁ ଜିନିଷର ଗ୍ୟାସ୍ ପାଖରେ ଠିଆ ହେଇ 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 ଗୋଡ଼ ହାତ କ'ଣ ହେଇଯିବ, ବ୍ୟାକ୍ ପେନ୍ ବି ହେଲାଣି। ସେଥିପାଇଁ ଏଇଠି ଚୁଲି ବାସ ଲଗେଇଦେଲେ ସବୁ କାମ ଫଟାଫଟ ଫଟାଫଟ ସରିଯିବ। ରାତି ବେଳାଟା ମୁଁ ଗ୍ୟାସ୍ରେ କରେ, ଦିନ ବେଳାଟା ବାସ୍ ଚୁଲିରେ ଫଟାଫଟ ଏଇଠି ଥିଲେ ସବୁ କାମ ହେଇଯିବ। ପକେଇଦେବା। ଥଣ୍ଡା ହେଇଯାଇଛି, ଭଲ ଲାଗୁନି, ମୁଣ୍ଡ ବିନ୍ଧା ବି ହେଉଛି। କାଲି ରାତିରେ ଟୋଟାଲ୍ ବି ଶୋଇନି, ପୁଅକୁ ଜ୍ୱର ହେଇଥିଲା ନା, ଟୋଟାଲ୍ ସେ ରାତି ସାରା ଶୋଇନି କି ମୋତେ ବି ଶୁଆଇ ଦେଉନି। ଖାଲି ଗୋଡ଼ ହାତ ଘୋଡ଼ା ହେଲା, ଗୋଡ଼ ହାତ ବିନ୍ଧିଲା, ତ ଗୋଡ଼ ହାତ ମୋଡ଼ି ମୋଡ଼ି ସକାଳ ହେଇଗଲା। ମୁଣ୍ଡ ବି ବହୁତ ଜୋରସେ ପେନ୍ ହେଲାଣି। ରୋଷେଇଟା ସରିଲେ ବାସ୍ ଖାଇକି ଟିକେ ରେଷ୍ଟ ନେଇଯିବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଏବେ ତ ମୋର ତରକାରୀ ମୁଁ ବନେଇଛି, ମସଲା କଷୁଛି, ଦେଖିପାରୁଥିବେ। ଆଳୁ ବି କାଟି ଥୋଇ ଦେଇଛି। ବାସ୍ ଫଟାଫଟ ତରକାରୀ ସରିଲେ ମୋର ସବୁ କାମ ସରିଯିବ, ତାପରେ ଆପଣମାନଙ୍କ ସହିତ କଥା। କାହାକୁ ସବୁ ଆଖୁ ପସନ୍ଦ ଆସେ, ଆଖୁ ଖାଇବ। ବସିଲି ତ ମୁଁ ତରକାରୀ ତ ହେଉଛି, ତା ଭିତରେ ଗୋଟେ କ'ଣ କରିଦେବା ଆଉ ପାଟି ଟିକେ ଚଲେଇଦେବା। ଆଖୁ ବହୁତ ହି ମିଠା। ବହୁତ ଟେଷ୍ଟି। ଆଖୁ ଖାଇଲେ ଡାଇଜେସନ୍ ବି ହୋଇଯାଏ, କିନ୍ତୁ ଟିକେ ଥଣ୍ଡା ହୁଏ ଆଖୁ ଖାଇଲେ। ମୋତେ ତ ଥଣ୍ଡା ସେମିତି ଅଛି, ଆହୁରି ବି ଥଣ୍ଡା ହେଇଯିବ ଆଖୁ ଖାଇଲେ। ତରକାରୀ ବସିଛି, ତରକାରୀ ଗଲେ ଓହ୍ଲେଇବେ। ଆଉ ଗୋଟେ ଜାଣିଛନ୍ତି, ମୋର ହେଉଛି କାକୁଡ଼ି ବହୁତ ଫେଭରାଇଟ୍। ତ ମୋର ଜଣେ ପୁତୁରା ଦେଇଛନ୍ତି କାକୁଡ଼ି, ପୁରା ଏତେ କାକୁଡ଼ି ଦେଖିବେ ଆସନ୍ତୁ, କେତେ କାକୁଡ଼ି। ବୋଉ ଛାତ ଉପରେ ଅଛନ୍ତି। କେତେ କାକୁଡ଼ି ଥୁଆ ହେଇଛି, ପୁତୁରା ଦେଇଛନ୍ତି ପୁରା ଗୋଟେ ଝୁଡ଼ିରେ ଝୁଡ଼ି ଫୁଲ କାକୁଡ଼ି, ପୁରା ଝୁଡ଼ିରେ ଝୁଡ଼ିରେ ପୁରା କାକୁଡ଼ି ଥୁଆ ହେଇଛି। ମୋତେ କାକୁଡ଼ି ବହୁତ ପସନ୍ଦ। ମୁଁ ଯାହା ବି ଖାଏ ମୋତେ କାକୁଡ଼ି ଟିକେ ନିହାତି ଦରକାର ତା ଦେହରେ, ସେଥିପାଇଁ ମୋତେ କାକୁଡ଼ି ଆଣିଛନ୍ତି। ମୋତେ କାକୁଡ଼ି ବହୁତ ଫେଭରାଇଟ୍। କଣ କିରେ, ଚାଲ ହାଏ ବୋଲିଲ ସମସ୍ତେ, ସବୁ ନାତୁଣୀ ହାଏ ବୋଲୁଛନ୍ତି। ଆସନ୍ତୁ, ଯିଏ କାକୁଡ଼ି ଯାହାକୁ ପସନ୍ଦ ଆସ ମିଶିକି ଖାଇବା। କାକୁଡ଼ି ଲୁଣ ଲଙ୍କା ଟିକେ ମାରିକି ପୁରା ମସ୍ତ। ମୋତେ କାକୁଡ଼ି ତ ବହୁତ ଆଜ୍ଞା ବହୁତ ପସନ୍ଦ କାକୁଡ଼ି। କାକୁଡ଼ି ଯେତେ ଥଣ୍ଡା ହଉ ଜ୍ୱର ହଉ, ମୁଁ କାକୁଡ଼ି ପୁରା ଉଡେଇ ଦେବି, ମୋତେ ଫରକ ହିଁ ପଡ଼େ ନା। ଆସନ୍ତୁ ଆଖୁ ଖାଇବେ। ଆସିଗଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ଏବେ ସନ୍ଧ୍ୟାବେଳର ସବୁ କାମ ସରିଗଲା, ଚା ଦେଇଦେଲି, ଏବେ ବସିଛି। ହଁ, ପୁଣି ଥରେ କହିନୁ ତ ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ସେଇଟା ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ।
Thank you so much.